ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ତ ନୂଆ ପୁରୁଣା ଯେନ୍‌ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଦଶହରା ସରିଗଲା, ଆମର୍ ଘରେ ବହୁତ ବଡ଼ ଫଙ୍କସନ୍‌ଟେ ବି ସରିଗଲା। ସେ ଫଙ୍କସନ୍ କାଣା ଯେ ଆପଣମାନେ ନାଇଁ ଜାନବାର୍ ତାଲି ସମସ୍ତେ କ୍ଲିୟରଲି, ମୁଇଁ ହେଟା ବି ଜାନିଛେଁ, ବଟ୍ କାଲିର ଭ୍ଲଗ୍ ଦେଖବାଟା ନାଇଁ ଭୁଲବେ, ସେ ଭ୍ଲଗ୍‌ଟା କାଲି ଆସବା। ଆଉ ଇନ ପହଞ୍ଚିଲା ପରେ, ଆଜି ଏଇଟା ବେଲପାହାଡ଼ ପହଞ୍ଚିଲା ପରେ ଭ୍ଲଗ୍‌ଟେ ସୁଟ୍ କରିଦେଇଛେଁ। ବେଲପାହାଡ଼ ଆଇଲା ଭ୍ଲଗ୍ ବି ଆଉ ମୁଇଁ ସୁଟ୍ ନାଇଁ କରି, ଇନୁ ଷ୍ଟାର୍ଟ କରୁଛେଁ। ଆସିଛନ୍ ମୋର୍ ମାଉସୀ ଶାଶୁ ଆଉ ମୋର୍ ମାମୁଁ ଶ୍ୱଶୁରଙ୍କର ଝିଅ, ମାନେ ମୋର୍ ନନ୍ଦ ଆଉ ଭଞ୍ଜାକିରି। ତ ଆଉ ଲିଲାନୀ ବି ପଲାବେ କାଲି, ଯିବାର ଟାଇମ୍ ହେଇଗଲା। ତ ମୋର୍ ଆଡ଼ୁ ଟ୍ରିଟ୍‌ଟେ ଦଉଛେଁ, ଯେହେତୁ ଆଜି ସଂକ୍ରାନ୍ତି, ତ ଆମେ ନନଭେଜ୍ କିଛି ନାଇଁ ଖାଉଁ, ତ ସାଧା ଗୁଟେ କ୍ୟାଫେକେ ଯାଉଛୁଁ ଆମେ, ହେନ୍ତା ସାଧା ଇଆଡ଼ୁ ସିଆଡ଼ୁ ଖାଇବାର୍ ଲାଗି, ଆଉ ଏନ୍ଜୟ କରିକରି ଆମୁ ବାହାରେ ଟିକେ। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍, କାଣା କାଣା ହଉଛେ ଆପଣଙ୍କୁ ଦେଖାମି। ତ ଆମେ ମାର୍କେଟରୁ ଆସଲୁ, ଆଉ ମୁଇଁ କିଛି ସୁଟ୍ କରି ନାଇଁ ପାରଲି। ରିଜନ୍ ଇଟା କି ମୋର୍ କ୍ୟାମେରା ସେଲ୍ଫି ଷ୍ଟିକ୍‌ରୁ ଫିସଲିକିରି ପଡ଼ିଗଲା, ଆଉ ଫ୍ରଣ୍ଟ କ୍ୟାମେରା କାମ ନି ଦେବାର୍, ବ୍ୟାକ୍ କ୍ୟାମେରା କାମ ଦଉଛି। କାଣା ହେଇଛି କିଆନେ, ସର୍ଭିସ ସେଣ୍ଟର ଫେର୍ ଯିବା। ତ କିଛି ନା କିଛି ମୋର୍ ଫୋନ୍ ମାନକୁ ପ୍ରୋବ୍ଲେମ୍ ହଉଛେ ନ, ବହୁତ ଟେନସନ୍ ହେସି। ମୋର୍ ଯେତେ ଫୋନ୍ ପଡ଼ସି ବୋଧେ ଦୁନିଆର କାହାରିର୍ ହେତେ ନି ପଡୁଥିବା। ତ ମୁଇଁ ଇଟା ଆର ଫୋନ୍ ଧରିକିନା କରୁଛେଁ, ଏଥିରେ ମତେ ପିକ୍ଚର କ୍ୱାଲିଟି ହେତେ ଭଲ୍ ନାଇଁ ଲାଗେ, ବଟ୍ କାଁ କର୍ମା, ଆଡ଼ଜଷ୍ଟ କରବାର୍ ପଡ଼ସି। ଆଉ ଆସଲା ପରେ ଫେର୍ ମାର୍କେଟ, ବାବୁର ସାଙ୍ଗେ ଆଉ ଥରେ ମାର୍କେଟ ଗଲି, ଫ୍ରୁଟ୍ସ ଟିକେ ଆନବାର୍ ଥିଲା ବୋଲି। ତ ଆସଲା ବେଲେ ମତେ ଦୁଇଟା ବାବୁ ମତେ କ୍ରସ୍ କଲେ, ଆଉ ବୋଇଲେ, "ଆଣ୍ଟି, ଟିକେ ଟିକେ ଅଟକୁନ୍, ଇନ ସାଇଡ୍‌ରେ ଅଟକି ଥାଉନ୍, ମୋର୍ ମା ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ତାଙ୍କୁ ନେଇକି ଆସୁଛୁଁ ଭେଟବାର୍ ଲାଗି" ବୋଲି। ଆଉ ମ୍ୟାଡ଼ାମ୍ ତାପରେ ଆମେ 5 ମିନିଟ୍ ଟାକଲା ପରେ ଆସଲେ, ଭେଟଲୁ, ବହୁତ ଖୁସ୍ ଲାଗଲା। ନାଁଟା ମୁଇଁ ଟିକେ କନଫ୍ୟୁଜ୍ ହେଇକି ପାସରି ଦେଲି, ବାକି ତାଙ୍କର ଟାଇଟଲ୍ ବି ଦାସ। ଆଉ ମ୍ୟାଡ଼ାମ୍ ମତେ ଭେଟବାର୍ ଲାଗି ଆସଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ, ବହୁତ ଖୁସ୍ ଲାଗଲା। ଆଉ ଟ୍ୱିଷ୍ଟ ଇଟା, ଫୋନ୍ ଏନ୍ତା ହେଇଯାଇଛେ ତ ଟେନସନ୍‌ର ମାଡ଼େ ମୁଇଁ ଦୁହି ଫୋନ୍‌କେ ଘରେ ପକେଇ ଦେଇକିରି ଗଲି, ଆଉ ବାବୁ ବି ତାଙ୍କର ଫୋନ୍ ଛାଡ଼ି ଦେଇକିରି ଗଲେ, ତ ମୁଇଁ ସେ ଜାଗାରେ କିଛି ସୁଟିଂ ବି କରି ନାଇଁ ପାରଲି। ତ ଯାଏସି ଏନ୍ତା ରନ୍ଧାବଢ଼ା ଷ୍ଟାର୍ଟ କରମି, କାଲି ଫେର୍ ଯିବାର ଅଛେ, ତାର ଆରେଞ୍ଜମେଣ୍ଟ କରମି। କାହିଁ ଯିମି ଯେ ସେଟା ପରଦିନର ଭ୍ଲଗ୍‌ରେ ଜାନବେ, ନାଇଁ ପର ନାଇଁ, ଅପର ଦିନର ଭ୍ଲଗ୍‌ରେ ଜାନବେ। ତ ଏହେଦେ ବହୁତ ସାରା ପ୍ରୋଗ୍ରାମ, ବହୁତ ସାରା ବୁଲା କେନ୍ଦ୍ର, ବହୁତ କିଛି ଅଛେ, ତ ଏନ୍ଜୟ କରୁନ୍ ଭ୍ଲଗ୍ ମାନେ। ବଟ୍ ଏହେଦେ ଘରକେ ଯେନ୍ ଯାଇଥିଲି, ସମସ୍ତଙ୍କର ଲାଗି କିଛି ନା କିଛି ନେଇକି ଯାଇଥିଲି। ତ କାଣା କାଣା ନେଇକି ଯାଇଥିଲି ସେ ସାମାନ ମାନେ ଦେଖୁନ୍, ଏନ୍ଜୟ କରୁନ୍। ଆଉ ମୁଇଁ ଯାଏସି ରନ୍ଧା ଘରକେ ରାନ୍ଧବାର୍ ଲାଗି। ତ ଇଟା ହଉଛେ ପହଲା ଡ୍ରେସ୍, ଯେନ୍ଟା କି ମୁଇଁ ଟିଙ୍ଗୁଲ୍ ଲାଗି ମଗେଇଥିଲି। ଆଉ ଦଶହରା ଯେନ୍ ମେଢ଼ ଦେଖି ଯାଇଥିଲୁ, ସେଦିନ ସେ ପିନ୍ଧି ବି ଥିଲା, ଆପଣମାନେ ଦେଖିଥିବେ। ତ ଇଟା ଆମାଜନରୁ ମଗା ହେଇଛେ, L ସାଇଜ୍‌ର ଅଛେ। ଆଉ ଇତାର ସାଙ୍ଗେ ପ୍ୟାଣ୍ଟ ଆଉ ଇଟା କୁର୍ତ୍ତି ବି ଅଛେ। ଇତାର ରେଟ୍ ଅଛେ 3999, ବାକି ଇଟା ମତେ ବହୁତ ଭଲ୍ ଡିସକାଉଣ୍ଟରେ 549ରେ ମିଲଲା। ଆଉ ପିନ୍ଧିଥିଲା ଯେ ବି ତାକେ ବଢ଼ିଆ ଲାଗୁଥିଲା, କପଡ଼ା ବି ବହୁତ ଭଲ୍ ଅଛେ। ନେକ୍ସଟ ବ୍ଲୁ ଏଲେନ୍ ସୋଲିର ଟି ସାର୍ଟ ଇଟା, ଇଟା ସୁଦୀପ ଲାଗି ମୁଇଁ ମଗେଇଥିଲି। ଆଉ ବୋଧେ ସୁଦୀପ ଇଟା ଗଲା ଦିନ ପିନ୍ଧିଥିଲେ। ବ୍ଲୁ କଲର୍‌ରେ, ବସ୍ ହାତେ ରେଡ୍ ଆଉ ହ୍ୱାଇଟ୍‌ର ଗୋଟେ ଗୋଟେ ଗାର ଅଛେ, ଆଉ ଯେ ବେକରେ ମାନେ ନେକ୍ ଜାଗାରେ ଗାର ଅଛେ। ବହୁତ ସୁନ୍ଦର ମାନୁ ବି ଥିଲା ତାଙ୍କୁ। ମୁଇଁ ଭିଡ଼ିଓରେ ଭଲସେ ଦେଖେଇ ନାଇଁ ପାରଲି, ହେଥିର୍ଲାଗି ସାଇଡ଼୍‌ରେ ଫଟୋଟେ ଦେଇ ଦେଇଛେଁ। ଇଟା XL ସାଇଜ୍‌ର ଅଛେ ଆଉ ବହୁତ ସାରା କଲର୍ ଅଛେ, ଅରେଞ୍ଜ, ରେଡ୍, ବ୍ଲୁ, ହ୍ୱାଇଟ୍, ଯେନ୍ଟା ବି ଚାହେଁବେ ଆପଣ ମଗେଇ ପାରବେ, ବାକି ରେଟ୍ ମାନେ ଡିଫରେଣ୍ଟ ଡିଫରେଣ୍ଟ ଅଛେ। ଇତାର ରେଟ୍ ଥିଲା 1199, ବାକି ଇଟା ଡିସକାଉଣ୍ଟରେ ମତେ ମିଲଲା 659। ଲିଙ୍କ ଡେସ୍କ୍ରିପସନ୍‌ରେ ଅଛେ, ଯାଇକରି ଆରାମସେ ପରଚେସ୍ କରି ପାରବେ।
ନେକ୍ସଟ ଟି ସାର୍ଟ ବି ଏଲେନ୍ ସୋଲିର। ଇଟା ମୁଇଁ ଆଲୋକ ଜୋଇଙ୍କର ଲାଗି ମଗେଇଥିଲି। ଆଉ ଇତାର ବହୁତ ସାରା ଫଙ୍କି କଲର୍ ମାନେ ପାଇବେ, ଯେନ୍ତା କି ସ୍କାଏ କଲର୍, ମେଜେଣ୍ଡା କଲର୍, ବହୁତ ସୁନ୍ଦର ସୁନ୍ଦର କଲର୍ ଇଥିରେ ଅଛେ। ଇଥିରେ କିଛି ବି ଷ୍ଟାଇଲ୍ ନାଇଁନ, ବସ୍ ନେକ୍ରେ ୟେଲୋ ପଟିଟେ ପଡ଼ିଛେ। ଇଟା L ସାଇଜ୍ର ଆଉ ଇତାର ରେଟ୍ ଅଛେ 899, ଆଉ ଡିସକାଉଣ୍ଟ ହେଇକରି ମୁଇଁ ଇଟା ପାଇଲି 529ରେ। ନେକ୍ସଟ ମୁଇଁ ଇଟା ପାଇଲି ହୁଡ଼ି ବାଲା ଟି ସାର୍ଟ। ଇଟା ମୁଇଁ ମଗେଇଥିଲି ଭାବନା ଲାଗି, ଆଉ ସେ ପିନ୍ଧଲା ପରେ ବି ବହୁତ ଭଲ୍ ହେଲା। ଏଇଟା XL ସାଇଜ୍ର ମଗା ହେଇଥିଲା। ଇତାର ବି ବହୁତ ସାରା କଲର୍ ଅପସନ୍ ପାଇଯିବେ। କ୍ୟାପ୍ ଏନ୍ତା ଅଛେ, ବସ୍ ଗୁଟେ ଜିନିଷ୍ ଲେଖା ହେଇଛେ ସାମ୍ନାରେ, ପକେଟ୍ ଅଛେ। ଏଇଟା XL ସାଇଜ୍ର ମଗେଇଥିଲି। ଇତାର ରେଟ୍ ଅଛେ 699, ଆଉ ଅଫର୍ରେ ମତେ 399ରେ ମିଲିଛେ। ବହୁତ ଭଲ୍ ଲାଗଲା। ଆପଣମାନେ ବି ଛୁଆମାନଙ୍କର ଲାଗି ବି ମଗେଇ ପାରବେ, ଆଉ ଅପ୍ ଟୁ S ରୁ 2XL ତକ୍ ଅଛେ, ଚାହିଁବେ ବେଲେ ମଗେଇ ପାରବେ। କପଡ଼ା ବି ବହୁତ ସଫ୍ଟ ଅଛେ। ଯେନ୍ତା କି ମୁଇଁ ପୁଅ ଜୁନ୍ତିଆରେ କହିଥିଲି, ମୋର୍ ଯେନ୍ ସାଙ୍ଗ ଅଛେ, ତାର୍ ପୁଅ ଶ୍ରୀନୁ ଲାଗି ବି କରସି, ତ ଇଟା ତାର୍ ଲାଗି ସେରୱାନୀ ମଗେଇଛେଁ। ରେଡ୍ କଲର୍ର ଅଛେ। ଇଟା ଦୁଇଟା ଅପସନ୍ ପାଇଯିବେ ଆମାଜନରେ, ଗୁଟେ ରେଡ୍ ଆଉ ଗୁଟେ ବ୍ଲୁ। ବହୁତ ସୁନ୍ଦର ଦିଶୁଛେ। ଏଇଟା 5ରୁ 6 ଇୟର୍ର, ଟିକେ କପଡ଼ା ମୋଟା ଅଛେ, ବାକି ବହୁତ ବଢ଼ିଆ ସୁନ୍ଦର ଲାଗୁଛେ। ଇତାର ରେଟ୍ ଥିଲା 999, ମାନେ 1000 ଟଙ୍କା। ବାକି ଏଇଟା ଅଫର୍ରେ ମତେ 313 ଟଙ୍କାରେ ମିଲଲା। ତ ଏଇଟା ବି ଆମାଜନର ଲିଙ୍କ୍ ଦେଇ ଦେଇଛେଁ, ଆରାମସେ ମଗେଇ ପାରବେ। ନେକ୍ସଟ ମୁଇଁ ଇଟା ମଗେଇଛେଁ ନଏଜ୍ର ସ୍ମାର୍ଟ ୱାଚ୍। ମୋର୍ ଲାଗି ନାଇଁ, ମୁଇଁ ତ ଅଲରେଡ଼ି MIର ଗୋଟେ ପିନ୍ଧସି। ଏଇଟା ବାବୁଙ୍କର୍ ଲାଗି, ବହୁତ ଦିନୁ ତାଙ୍କର୍ ଇଚ୍ଛା ଥିଲା। ତ ମୋର୍ ଲେଖେଟା ପିନ୍ଧମି କହୁଥିଲେ, ବାକି ମୋର୍ ଲେଖେଟା ତାଙ୍କର୍ ହାତକେ ସୁଟ୍ ନାଇଁ କରେ। ତ ଏଇଟା ଚଉଡ଼ା ବ୍ୟାଣ୍ଡ ବାଲାଟା ମଗାଲି। ବହୁତ ସୁନ୍ଦର ଦିଶୁଛେ ତାଙ୍କର୍ ହାତକେ ବି। ଆଉ ଦେଖୁନ୍, ସେଟା ୟୁଜ୍ ବି ସେ କରି ସାରଲେନ, ଆମର୍ ଫଟୋ ଅଛେ। ଏଇ ଜାଗାରେ ତାର୍ ଚାର୍ଜରଟା ମ୍ୟାଗ୍ନେଟ୍ର ଅଛେ, ପାଖକେ ନେବେ ବେଲେ ସେଟା ଆପେ ଆପେ କନେକ୍ଟ ହେଇଯାଏସି। ଇତାର ନାଁ ହଉଛେ ନଏଜ୍ର କୁଲଫିଟ୍ ପ୍ଲସ୍। ଇତାର ଦୁଇଟା ଭେରିଏଣ୍ଟ ଆସୁଛେ, କୁଲଫିଟ୍ ପ୍ଲସ୍ ଆଉ କୁଲଫିଟ୍ ପ୍ରୋ 2। ତ ଆମାଜନରେ ମତେ ଇତାର ରେଟ୍ ଅଛେ 4999, ମାନେ 5000 ଟଙ୍କା। ବାକି ମତେ ମିଲଲା 199, ମାନେ 2000 ଟଙ୍କାରେ। ଆଉ କୁଲଫିଟ୍ ପ୍ରୋ ଯଦି 2 ଆନବେ ବେଲେ ସେଟା ଆପଣଙ୍କୁ ମିଲବା 2299, ମାନେ 2300ରେ। ବହୁତ ସୁନ୍ଦର ଦିଶୁଛେ, ମୋର୍ ହାତକେ ବି ବହୁତ ବଢ଼ିଆ ସୁଟ୍ କରୁଛେ। ତ ନେକ୍ସଟ କେଭେ ମୋର୍ ପେମେଣ୍ଟ ଆସଲେ ଇଟା ମୋର୍ ଲାଗି ବି ଗୁଟେ ମଗାମି। କେନ୍ତା ଲାଗୁଛେ ବତାବେ। Good morning. ତ ହେଇଗଲାନ ସକାଲ ନେକ୍ସଟ ଡେର, ଆଉ ଆମର୍ ଘରେ ରନ୍ଧା ଘରେ କାଣା ଚାଲୁଛେ ଦେଖୁନ୍। ମୁଇଁ ଏଇଟା ପୁରା ବାହାରଲିନ ରେଡ଼ି ଯିବାର୍ ଲାଗି। ତ କେନ୍କେ ଯାଉଛେଁ ସେଟା ତ ଆଜି କଭର ନାଇଁ ହୁଏ, ବାକି ମୋର୍ ପ୍ରିପାରେସନଟା ଆଜି କଭର କର୍ମା ଆଉ ଭିଡ଼ିଓଟାକେ ଏଣ୍ଡ କର୍ମା। ତ ଚାଲୁନ୍ ଦେଖମା ରନ୍ଧା ଘରେ କାଣା ଚାଲୁଛେ।
ସେଥର ତୁଇ ଭେଣ୍ଡି ଆରୁ ଇଟା ନେମି ବେଲୁ।
ହଁ।
ଆସିଲୁ ପଲାଲୁ। ସେ ତ ଚୁଡ଼ି ବି ନେମି।
ଦିଶୁଛେ କେ କାଣା ଦେଖ ତ?
ନାଇଁ, କିଛି ନାଇଁ ଦିଶବା।
ଏଟା ଘରେ ଆମର ଯାଉଛୁ ବଲ୍।
ତମେ କହିଦିଅ ନିଜେ। କାଁ କରୁଛ ଆଜି?
ତୁମର ଆୱାଜ ନାଇଁ ଦେବୁ ବାବୁ।
ହଁ, କହ।
ମୁଇଁ ଟିକେ କହି ନାଇଁ ଜାନେ।
କହ, କାଣା ଚାଲିଛେ?
ଏଟା ମହା ପିଠା।
କାଁ ଲାଗି?
ଏଟା ଯିବୁ ଯେ ସେ ଆମର ତନୁଜା ଝିଅର ବାପାରେ।
ହେଥିର୍ ଲାଗି ବନଉଛ?
ମୁଇଁ ବି ଯାଇଥିଲି, ମୋର ଟିକେ ପ୍ରୋବ୍ଲେମ୍ ଅଛି ତ।
କହିଦେ, ମୋ ନାନୀ ବି କହିଦେ, ଆମେ ମାନେ ଆଇଛୁ ତ ମୋ ନାନୀ ନି ଗଲା।
ହଁ, ଆମେ ମାନେ ଆଇଛୁ ବେଲେ ନାନୀ ବି ନି ଗଲା, ନାନୀ।
କହିଦେବୁ।
ଆମେ ସମସ୍ତେ ଯାଇଥିଲୁ।
ରହିଥା, ମୁଇଁ ବି କହିଦେସି ଟିକେ।
ରହିଥ, ରହିଥ। ହଁ, କହ।
ମନା, ତନୁଜାକେ କହିଦେବୁ, ମୋର୍ କେତେ ଇଚ୍ଛା ଥିଲା ଯେ, କାଁ କରମି, ଆଜି ଲିଲି ନାନୀ ତାର୍ ଯାଉଛେ ଭଦ୍ରକ, ଆର୍ ମୋର୍ ଭଉଣୀ, ଭାଇ ଝିଅ ସଭେ ଆଇଛନ୍ ତ ମୁଇଁ ଯାଇ ନି ପାରଲି, କହିଦେବୁ ତନୁଜାକେ।
କାଣା ପଠେଇ ଦଉଛ ତାର୍ ଲାଗି ଯେ କହିଦିଅ।
ତାର୍ ଲାଗି ସୁଜି ମଲା ପଠଉଛେଁ, ଆର୍ ଥରେ କେବେ ତାର୍ ମା ଘରକେ ଆଏବା ବେଲେ ଆମେ ଶାଶୁ ବୋହୂ ଆଉ ଥରେ ଯିମୁ। ବୁଝିଲୁ? କହିଦେବୁ ଏନ୍ତା ବୋଲି ମାଉସୀ କହି ପଠେଇଛନ୍ ବୋଲି।
ସିଧା ତମର ନାତି କି ନାତେନ୍ ଯେ ଦେଖି ଯିବନ, ଆର୍ କେନ୍ ଆଏବା ହେଦେ ହେ।
ହଁ।
ଆର୍ କେନ୍ ଆଏବା ହେଦେ।
ଆଏବା ନାଇହେଲେ ଯଦି ଯିମା ବରଗଡ଼, ଯଦି ଦିନେ ଦୁଇ ଦିନ ରହେମା ବୋଲେ ତାର୍ ଶାଶୁଘରର୍ ଗାଁକେ ଯିମି, କହିଦେବୁ ଏନ୍ତା ବୋଲିକିରି। ଆର୍ ଆଜ୍ ମୋର୍ ବହୁତ ଦିନ ଇଚ୍ଛାଟେ ଥିଲା ତନୁଜା ନିକେ ଯିମି ବୋଲିକିରି। ମୁଇଁ ଯେତେବେଳେ ତ ଆହୁରି କାଣା କାଣା ବନେଇ ବୁନା କରି ନେଇଥିତି, ଏତ୍କି ନ ପାରୁଛେଁ ଭିଡ଼ର୍ ଲାଗି।
ତ ଇଟା ମା ବନଉଛନ୍ ସ୍ପେଶାଲ ସୁଜି ମଣ୍ଡା ତନୁର୍ ଲାଗି। ତ ଇଟା ଧରିକିରି ଯିମା। ମୁଇଁ ଡିସକ୍ଲୋଜ କରିଦେଲି ଆମେ ଯାଉଛୁଁ ଇଟା, ବାକି ଇ ଭ୍ଲଗଟା ତ ଦେଖିଲେ ଡିସକ୍ଲୋଜ ବି ହେଇଗଲା ଆମେ କାହିଁ ଯାଉଛୁଁ ଯେ, ମାନେ ମୁଇଁ କାହିଁ ଯାଉଛେଁ। ମା ଯିବାର ଥିଲା, ମା ବିଲକୁଲ ବାହାରି ନାଇଁ ପାରନ୍, ଘରେ ଅଛନ୍ ତାଲି, ନାନୀ, ମୋର୍ ନନ୍ଦ, ମାଉସୀ ଶାଶୁ ଆସିଛନ୍ ସବ୍। ତ ସେଥିର୍ ଲାଗି ବୋଲି। ଆଉ ନାନୀର ଆଜି ଯିବାର ଅଛେ ମେନ୍ କରି, ନାନୀର ଯିବାର ନି ଥିଲେ ତ ମା ସିଓର ଯାଇଥିତେ।
ତ ମୁଇଁ ଯାଉଛେ, ନେକ୍ସଟ କେବେ ସୁବିଧା ହେଲେ ଫେର୍ ତାଙ୍କୁ ଭେଟେଇ ନେମି ତନୁକେ। ତ ମୁଇଁ ବାହାରସି, ଆଉ ମୁଇଁ କାର ସାଙ୍ଗେ ଯାଉଛେଁ ବଏଲେ, ମୁଇଁ ଇନୁ ସୁନ୍ଦରଗଡ଼ ଯିମି ମାଉସୀଙ୍କର ସାଙ୍ଗେ, ରମା ନାନୀର ଶାଶୁ, ସେନ ତାଙ୍କୁ ସଞ୍ଜୁ ନାନୀ ଘରେ ଛାଡ଼ିଦେମି। ଆଉ ଶ୍ରିୟା ଭାଞ୍ଜି ସାଙ୍ଗେ ଆମେ ଦୁହି ମାଇ ଭାଞ୍ଜି ଲଙ୍ଗ ଡ୍ରାଇଭରେ ଚାଲଲୁ ସିଧା ତନୁ ଘରକେ। ତ ଭ୍ଲଗଟାକେ ଇନ ଏଣ୍ଡ କରୁଛେଁ, ଆଶା କରୁଛେଁ ଏନ୍ଜୟ କରିଥିବେ। ଯଦି ଭଲ ଲାଗଲା ଲାଇକ୍ ଟେ କରିଦେବେ, ସବସ୍କ୍ରାଇବ କରବାର ନାଇଁ ଭୁଲବେ ଯେନ୍ ମାନେ ବି ନୂଆ ଆସିଛନ୍। ଆଉ ଫେର୍ କାଲିର ଭ୍ଲଗରେ ଫେର୍ ମୋର୍ ଘରର ପାର୍ଟି ଅଛେ, ସେଟା ଦେଖବେ, ଆଉ ପରଦିନର ଭ୍ଲଗରେ ଏଇ ଭ୍ଲଗଟା ପାଇବେ। ତ ରହିଲି, ଜୁହାର।